सीआरपीएफ के जवान
मुनीर अहमद को नौकरी से बर्खास्त कर दिया गया है।
ପାକିସ୍ତାନୀ ମହିଳାଙ୍କୁ ବିବାହ କରି ଫସିଗଲେ ସିଆରପିଏଫ୍ ଯବାନ। ପାକିସ୍ତାନୀ ପତ୍ନୀଙ୍କ ପାଇଁ ଯବାନଙ୍କ ଚାକିରି ଗଲା। ବିବାହ ତଥ୍ୟ ଲୁଚାଇବା ଅଭିଯୋଗରେ ବିଦା କଲା ସିଆରପିଏଫ୍। ପାକିସ୍ତାନୀ ମହିଳାଙ୍କ ସହ ବିବାହ କରି ଫସିଗଲେ କନଷ୍ଟେବଲ ମୁନିର ଅହମ୍ମଦ। ବିନା ଅନୁମତିରେ ବିବାହ କରିବା ଏବଂ ବିବାହ ତଥ୍ୟ ଲୁଚାଇବା ପାଇଁ ସିଆରପିଏଫ୍ କନଷ୍ଟେବଲ ମୁନିର ଅହମ୍ମଦଙ୍କୁ ଚାକିରିରୁ ବହିଷ୍କାର କରିଛି ସିଆରପିଏଫ୍। ସର୍ଭିସ ରୁଲ୍ ଉଲ୍ଲଂଘନ ଓ ଜାତୀୟ ସୁରକ୍ଷା ପ୍ରତି ବିପନ୍ନ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସିଆରପିଏଫ୍। ତେବେ ସମ୍ପୂର୍ଣ୍ଣ ଘଟଣା ହେଉଛି, ସିଆରପିଏଫ୍ର 41 ବାଟାଲିୟନର କନଷ୍ଟେବଲ ମୁନିର ଅହମ୍ମଦ ଜଣେ ପାକିସ୍ତାନୀ ମହିଳାଙ୍କ ସହ ବିବାହ କରି ତାଙ୍କ ବିବାହ ଲୁଚାଇଥିଲେ ଏବଂ ଜାଣିଶୁଣି ତାଙ୍କ ଭିସାର ଅବଧି ଗତ ମାର୍ଚ୍ଚ 22ରେ ଶେଷ ହୋଇଯାଇଥିବା ବେଳେ ସିଆରପିଏଫ୍କୁ ଜଣାଇନଥିଲେ ଏବଂ ମିଛ କହିଥିଲେ ଯେ ତାଙ୍କ ପତ୍ନୀଙ୍କର ଲଙ୍ଗ ଟର୍ମ ଭିସା ଲାଗି ସେ ଆବେଦନ କରିଛନ୍ତି। କିନ୍ତୁ ଯାଞ୍ଚରୁ ଏହା ଜଣାପଡ଼ିଛି ଯେ ସେ ଆଦୌ ଆବେଦନ କରିନାହାନ୍ତି। ଖାଲି ଏତିକି ନୁହେଁ, କୋର୍ଟକୁ ମୁନିର କହିଥିଲେ ଯେ ସେ ବିବାହ ସମ୍ପର୍କରେ ସିଆରପିଏଫ୍କୁ ଜଣାଇଛନ୍ତି, କିନ୍ତୁ ଏକଥା ସେ ଜଣାଇନାହାନ୍ତି। ଏହାସହ ବିବାହ ଅନଲାଇନ୍ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ହୋଇଥିବାରୁ ଏହାର ଆଇନଗତ ବୈଧତା ଉପରେ ପ୍ରଶ୍ନ ଉଠିଛି। ସିଆଲକୋଟର ମିନାଲ ଖାନ ନାମକ ଜଣେ ପାକିସ୍ତାନୀ ମହିଳାଙ୍କୁ ବିବାହ କରିଥିଲେ। ସେ 2023 ମସିହାରେ ମିନାଲକୁ ବିବାହ କରିବା ପାଇଁ ସିଆରପିଏଫ୍ ଠାରୁ ଅନୁମତି ମାଗିଥିଲେ, କିନ୍ତୁ ସେ ଅନୁମତି ପାଇବା ପୂର୍ବରୁ 24 ମେ 2024ରେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ତାଙ୍କୁ ବିବାହ କରିଥିଲେ। ବିବାହ ପରେ ମିନାଲ ପର୍ଯ୍ୟଟକ ଭିସାରେ ଭାରତ ଆସିଥିଲେ। ତାପରେ ସେ ଭିସାରେ ଭାରତରେ ପହଞ୍ଚି ମୁନିର ଅହମ୍ମଦଙ୍କ ସହ ରହିବା ଆରମ୍ଭ କରିଥିଲେ। ଆଉ ଏ ସମ୍ପର୍କରେ ଯବାନ ଜଣକ ଜମ୍ମୁ କାଶ୍ମୀର ସ୍ଥିତ ନିଜ ମୁଖ୍ୟାଳୟକୁ ସୂଚିତ କରିନଥିଲେ। କିନ୍ତୁ ଆତଙ୍କବାଦୀ ଆକ୍ରମଣ ପରେ ଯେତେବେଳେ ତାଙ୍କର ଭିସା ବାତିଲ ହୋଇଗଲା ଏବଂ ତାଙ୍କୁ ଭାରତ ଛାଡ଼ିବା ପାଇଁ ଜମ୍ମୁକୁ ଅଟାରୀ ସୀମାକୁ ପଠାଗଲା, ସେତେବେଳେ ସିଆରପିଏଫ୍ ଯବାନ ଜମ୍ମୁ ଏବଂ କାଶ୍ମୀର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏନେଇ ସିଆରପିଏଫ୍ ପକ୍ଷରୁ କୁହାଯାଇଛି ଯେ କନଷ୍ଟେବଲ ମୁନିର ଅହମ୍ମଦଙ୍କ କାର୍ଯ୍ୟସେବା ଆଚରଣ ଉଲ୍ଲଂଘନ କରିଛନ୍ତି। ପାକିସ୍ତାନୀ ଯୁବତୀଙ୍କୁ ବିବାହ ଜାତୀୟ ସୁରକ୍ଷା ସହ ଜଡ଼ିତ ପ୍ରସଙ୍ଗ, ଯେଉଁଥିପାଇଁ ସର୍ଭିସ ରୁଲ୍ ଉଲ୍ଲଂଘନ ଓ ଜାତୀୟ ସୁରକ୍ଷା ପ୍ରତି ବିପନ୍ନ ଦର୍ଶାଇ ସିଆରପିଏଫ୍ ପକ୍ଷରୁ ତାଙ୍କୁ ବହିଷ୍କାର କରାଯାଇଛି। Bureau report, Argus digital.